ଦର୍ଶକ ବନ୍ଧୁ, ବାଲି ନେଉଥିଲେ, ମାଟି ନେଉଥିଲେ, ହେଲେ ଶେଷରେ ପଥରକୁ ବି ଲୁଟି ନେଇ ଚାଲିଗଲେ। ହଁ ଆଜ୍ଞା, ପାହାଡ଼ରୁ ଲକ୍ଷାଧିକ ଟଙ୍କାର ନୀଳ ପଥର ଚୋରି ହୋଇଥିବା ବେଳେ ବର୍ତ୍ତମାନ ଜବତ କରାଯାଇଛି। ଦର୍ଶକ ବନ୍ଧୁ, ନୀଳ ପଥର ଜବତ ହୋଇଥିବା ବେଳେ ଲୁଟେରାମାନେ ଫେରାର ଅଛନ୍ତି। ଟମକା ବନାଞ୍ଚଳ ଅଧୀନ ଜଟାଧାରୀ ପାହାଡ଼ରୁ ଦୀର୍ଘ ଦିନ ହେବ ଲୁଟେରାମାନେ ନୀଳପଥର ମନଇଚ୍ଛା ଲୁଟି ଚାଲୁଥିଲେ। ଏ ବାବଦରେ ବନାଞ୍ଚଳ ଅଧିକାରୀ ଖବର ପାଉଥିଲେ, ଚଢ଼ାଉ ମଧ୍ୟ କରୁଥିଲେ। କିନ୍ତୁ ଆଜି ବନ ବିଭାଗକୁ ମିଳିଛି ବହୁତ ବଡ଼ ସଫଳତା। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ନୀଳପଥର ଲୁଟେରାମାନେ ଧରା ପଡ଼ିନାହାନ୍ତି ସତ, କିନ୍ତୁ ନୀଳପଥର ସହିତ କେବଳ ଗାଡ଼ି ଧରିବାରେ ସକ୍ଷମ ହୋଇଛି ବନ ବିଭାଗ। ଗତକାଲି ସକାଳେ ଟମକା ବନାଞ୍ଚଳର ଏକ ସ୍କ୍ୱାଡ୍ ପାଟ୍ରୋଲିଂ କରୁଥିବା ବେଳେ ଶଗଡ଼ଗୋଳା ନିକଟସ୍ଥ ମହାଗିର ଡିପିଏଫ୍ଆର୍ ଜଟାଧାରୀ ପାହାଡ଼ରେ ନୀଳପଥର ଲୁଟ୍ ହେଉଥିବା ନେଇ ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ଖବର ପାଇଥିଲେ। ଫଳରେ ବନାଞ୍ଚଳ ଅଧିକାରୀ ଶ୍ରୀ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ତୁରନ୍ତ ଜଟାଧାରୀ ପାହାଡ଼ ଉପରେ ଅତର୍କିତ ଚଢ଼ାଉ କରିଥିବା ବେଳେ ଚଢ଼ାଉ ସମୟରେ ପାହାଡ଼ର ଏକ ସ୍ଥାନରେ ପ୍ରାୟ 7 ଟନ୍ ପାଖାପାଖି ଲୁଟେରାମାନେ ଗଚ୍ଛିତ ରଖିଥିବା ନୀଳପଥରକୁ ଜବତ କରିଥିଲେ। ଘଟଣାସ୍ଥଳରୁ ଲୁଟେରାମାନେ ଧରା ପଡ଼ିଯିବା ଭୟରେ ଫେରାର ହୋଇଯାଇଥିଲେ। ଜବତ ନୀଳପଥରର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ପକ୍ଷରୁ ସୂଚନା ମିଳିଛି।
କାଲି ଖବର ପାଇଲୁ ଯେ କିଛି ନୀଳପଥର ମହାଗିରି ଡିପିଏଫ୍ ଅଞ୍ଚଳରେ ଗଚ୍ଛିତ ଅଛି। କିଛି ମାନେ ଯେଉଁ ନୀଳପଥର ସ୍ମଗଲର ସବୁ କିଛି ଲୋକଙ୍କୁ ନେଇ ଗଚ୍ଛିତ କରିଛନ୍ତି ନୀଳପଥର। ସେମାନେ ଟ୍ରକ୍ରେ ବୋଝେଇ କରି ନେବା ପାଇଁ ବସ୍ତାରେ ମଧ୍ୟ ପ୍ୟାକିଂ କରିକି ରଖିଛନ୍ତି। ଆମେ ସକାଳୁ ଗତକାଲି ଖବର ପାଇ ସାଙ୍ଗେ ସାଙ୍ଗେ ସେ ଜାଗାକୁ ପ୍ରୋସିଡ଼ କଲୁ। ସେଠି ବୁଲାବୁଲି କଲୁ। ବୁଲାବୁଲି କରିକି ଦେଖିଲୁ ଯେ କିଛି ମହାଗିରିର ଜଟାଧାରୀ ଗାଁ ଉପରେ କିଛି ନୀଳପଥର ବସ୍ତାରେ ପ୍ୟାକିଂ ହୋଇଅଛି। ଆଉ ସେଇ ଆମେ ଯିବା ଭିତରେ କୌଣସି ଆସାମୀ ବି ସେ ପାଖାପାଖିରେ ନାହାନ୍ତି। ଆଉ ସେମାନଙ୍କୁ ଆମେ କାହାକୁ ଖୋଜିକି ବି ସେ ପାଖାପାଖିରେ ପାଇଲୁନି। ଆଉ ଆମେ ସେ ଯେଉଁ ନୀଳପଥର ଜବତ କରି ଆମ ରେଞ୍ଜ ଅଫିସକି ନେଇ ଆସିଲୁ।
ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.